ଖାଇବୁ ଯୋଉ ଠେକିବା ଆଟିକାଟା ରହିବ। ବୁଢା
ଆଜ୍ଞା, ହଉ, କାଲି ଆସନ୍ତୁ, କାଲି ଆସନ୍ତୁ।
ବାପା ତାର 6 ମାସ ଭିତରେ ଆସିବ ଶାନ୍ତ।
ସେ ଟିଚର ଥିଲେ, ରିଟାୟାର ଲୋକ।
ସଙ୍ଗୀତ ବଳିଆ ରହୁଛି ବସନ୍ତ ବେହେରା ସାଙ୍ଗରେ ଆସିନଥିଲା।
ଇଏ ବସନ୍ତ ବେହେରା ସାଙ୍ଗରେ ଆସିନଥିଲା, ବସନ୍ତ ବେହେରା ସାଙ୍ଗରେ ଆର ବର୍ଷ। ଆଉ ସଙ୍ଗୀତ ପାଳିଆ ଏଇଟା ବସନ୍ତ ବେହେରା ସାଙ୍ଗରେ ଆଇଥିଲା ଆର ବର୍ଷ।
ହେ ସଗମ ପଗାନି ରେ। ନିଧପାନି ରେ। ଧା ସା। ଆ।
ଯାହା ମନେ ପଇଲା।
ମୌଳିଲା।
ଘରକୁ ଚାଲ, ମମି କହିଲା ଘରକୁ ଆସେ।
କାମିନୀ।
ଏ ନନ୍ଦ ହୁଦା ଆନନ୍ଦ ଚନ୍ଦ୍ରମା। ଶିଖି କଟା ଛନ୍ଦ ବୁଭା, ଶିଖି କଟା ଛନ୍ଦ ବୁଭା, ଆଉ ଅବାଟରେ ବାଟ, ଅବାଟରେ ବାଟ, ବାଟ କଢ଼ାଇବ କି? ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା, ଆଉ ଧନ୍ଦା ପଦେ ଧନ୍ଦା, ଧନ୍ଦା ରନ୍ଧା ବଗଡ଼ା ଭାତ, ଏ ଧନ୍ଦା ରନ୍ଧା ବଗଡ଼ା ଭୁଞ୍ଜିବାରେ ବଳେ ମୋ ଚିତ୍ତ, ଧନ୍ଦା ରନ୍ଧା ବଗଡ଼ା ଆଉ ଚକ୍ର କଟା ନେତ୍ର, ଏ ଚକ୍ର କଟା ନେତ୍ର ଦର୍ଶନ କରାଇ ଦେବ ନାହିଁ କି? ନନ୍ଦ ହୁଦା ନନ୍ଦ ଚନ୍ଦ୍ର, ଆଉ ଧନ୍ଦା ପରେ ଧନ୍ଦା। ଏ ନୀଳ ଇନ୍ଦି ବରନୟନ, ବରନୟନ ଇନ୍ଦିରାଙ୍କ ମନ ମୋହନ, ନୀଳ ଇନ୍ଦି ବରନୟନ ଆଉ ନବ ହୁନ୍ଦରିଆ ବିରୂପା ଉପରେ, ଏ ନବ ହୁନ୍ଦରିଆ ଶିରେ ଶିରେ ବୈଷ୍ଣବ, ଶିରେ ବୈଷ୍ଣବ, ଶିରେ ବୈଷ୍ଣବ, ଆଉ ଶିରେ ବୈଷ୍ଣବ ଲୋଟାଇବ କି? ଏ ନନ୍ଦ ହୃଦ ଆନନ୍ଦ ଚନ୍ଦ୍ରମା। ଧନ୍ଦା ପଦେ ଧନ୍ଦା ପ୍ରଭୁ, ଧନ୍ଦା ପଦେ ଧନ୍ଦା, ଧନ୍ଦା ଧନ୍ଦା ମେଣ୍ଟାଇବ କି? ନନ୍ଦ ଚନ୍ଦ୍ର, ଆଉ ଧନ୍ଦା ପଦେ ଧନ୍ଦା।
ଈଶ୍ୱର ଯାହାଙ୍କର ପବିତ୍ର ପ୍ରାଙ୍ଗଣରେ ସବୁ ବର୍ଷ ଭଳି ଆୟୋଜିତ ହେଉଥିବା ସାମ୍ବତ୍ସରିକ ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବ, ସେଇ ପ୍ରଭୁ ଅଦୃଶ୍ୟ ଦ୍ରଷ୍ଟା ଚିରଚିନ୍ମୟ ଆନନ୍ଦ ବିଗ୍ରହ ପ୍ରଭୁ ବାସୁଦେବଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ନିବେଦନ କଲା ପରେ ମୋ ପରମ ପୂଜ୍ୟ ଗୁରୁଦେବଙ୍କର ଅଭୟ ଚରଣରେ ମନପ୍ରାଣକୁ ସମର୍ପଣ କରିଦେଇ ବସ।
ବିଗ୍ରହ ଦେଇ ଦେଇ ବାପା ବସି ପଡ।
ଏ ସଂସ୍କୃତି ସମ୍ପନ୍ନ ମେଣ୍ଢାଶାଳ ଗ୍ରାମବାସୀ ପାଲା କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାମୂଳକ ପାଲା ମହାମହୋତ୍ସବର ଚଳିତ ବର୍ଷର ଦ୍ୱିତୀୟ ଯାମିନୀର ପ୍ରଥମ ସ୍ତବକ, ପ୍ରଥମ ପର୍ଯ୍ୟାୟ, ପ୍ରଥମ ପାଳିରେ ଏ ମଞ୍ଚର ଚତୁଃପାର୍ଶ୍ୱରୁ ଉପବେଶନ କରିଥିବା ସବୁ ଗୁଣୀଜ୍ଞାନୀ ବ୍ରାହ୍ମଣ ବୈଷ୍ଣବ ବିଦ୍ୱାନ ପଣ୍ଡିତ ମା ମାଉସୀ ଭାଇ ଭଉଣୀ ଯେତେ ସମସ୍ତଙ୍କୁ ନରନାରାୟଣ ରୂପରେ ଜ୍ଞାନ କରି ଭଗବାନ ନାରାୟଣ ସକଳ ହୃଦୟ କନ୍ଦରରେ ଅଛନ୍ତି ବୋଲି ଭାବି ସମସ୍ତଙ୍କୁ ସର୍ବାଙ୍ଗ ଧାମ କଳାକାରର ଅନନ୍ତ କୋଟି ନମସ୍କାର।
ହେଲା ଯେତେ ହେଇଗାଏ ଭାବି ଭାବି
ନିମା,
ସାର୍ ନମସ୍କାର।
ତୁ କଣ ଏଇନି ମତେ ଦେଖିଲୁ?
ନାଇଁ ଆଜ୍ଞା, କାଲି ଠୁ ଦେଖିଲେ
କାଲି ବା 4ଟା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖିଥିଲୁ,
ଆୟା ଭୟରେ ଭୟରେ
ସେଠି ବା ନମସ୍କାର ହେଇଥିଲୁ।
ଭୟରେ ମାନେ ଭକ୍ତି ଖୁନ୍ଦି ହେଲା ମୋର।
ଏଇନେ ଏତେ ଭକ୍ତି ହବା ଦରକାର ନାହିଁ, ଧୀରେ
ଭକ୍ତିଟା ଡକାୟତର ଲକ୍ଷଣ।
ଚଗଲାମି କରନା, ପାଲା ଶୁଣୁ।
କଣ ଦରକାର?
ଆଜି ହୋଇଥିବା, ହେଉଥିବା, ହେବାକୁ ଯାଉଥିବା ସବୁ କାର୍ଯ୍ୟକୁ ବିଭୂଚରଣାର୍ପିତ କରିଦେଇ ସକଳ କାର୍ଯ୍ୟକୁ ସେଇ ବିଶ୍ୱନିୟନ୍ତାଙ୍କ ଚରଣରେ ସମର୍ପଣ କରିଦେବା ଲକ୍ଷ୍ୟରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦର୍ଶନ ବିଭାଗ, ଫିଲୋସଫି ବିଭାଗର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ପ୍ରବୋଧ ଚନ୍ଦ୍ର ମିଶ୍ରଙ୍କର ଲେଖନୀ ନିଃସୃତ ଚାରିଚରଣ ବିଶିଷ୍ଟ ଶ୍ଲୋକଟି ଆବୃତ୍ତି କରିଛି।
ପ୍ରାଧ୍ୟାପକ ତା ମାନେ ଏଟା ସଂସ୍କୃତ ହେଇଥିବ।
କଣ?
ସଂସ୍କୃତ
ଆରେ ଅସ୍କ ତ ପାଟିରେ ପଶୁନି, ଘରୁ ଆଇଛୁ।
କଣଟା ଆଜ୍ଞା?
ଅସ୍କ ପାଟିରେ ପଶୁନି, ଯୁକ୍ତାକ୍ଷର ଆଉ ପଢା ହେଲାନି, ତୁ ଆଉ କାହିଁ ପଢିବୁ?
ସଂସ୍କୃତ
ସଂସ୍କୃତ
ତାକୁ ଓଡ଼ିଆ ଟିକେ କରନ୍ତୁ।
ଯାହା କହିଲେ ଡକ୍ଟର ପ୍ରବୋଧ ଚନ୍ଦ୍ର ମିଶ୍ର ମହୋଦୟ, କା ଦେବୀ, କାହାର ଦେବୀ?
ଆଚ୍ଛା, କଣ କହିଲେ? କା ଦେବୀ, କାହାର ଦେବୀ?
କମଳା।
କମଳା।
କମଳା କାହାର ଦେବୀ?
ସିଏ ହେଲା କମଳା ଲେମ୍ବୁର ବଡ ଭଉଣୀ।
କମଳା କିଏ?
ପଢିଛି ବିଏ, ହେଲେ ଟିପ ଦିଏ।
ତୁ ଘରେ କିଏ ବିଏ ପଢିଛି? କହିଲା ବିଏ ପଢିଛି।
ଆଉ
ଯିଏ ବିଏ ପଢିଦବ ସେ ଟିପ ଦବ?
ଲେଖିବାକୁ ଟାଇମ ମିଳୁନାହିଁ।
ତୁ ଭାବୁଛୁ ବୋଧେ ପଞ୍ଚାୟତ ଅଫିସ ଭତ୍ତା ଟଙ୍କା ସେଠି ଦସ୍ତଖତ କରିବାକୁ ଡେରି ହବ, ଟିପ ମାରି ପଳେଇ ଆସିବ।
ନାଇଁ ନାଇଁ, ଏଣିକି ଆଉ ଟିପ ଦିଆ ବି ନାହିଁ।
ବସ। କମଳା କିଏ?
ଲେମ୍ବୁର ବଡ ଭଉଣୀ।
ଆରେ ଲେମ୍ବୁର ବଡ ଭଉଣୀ କଣ?
ଲେମ୍ବୁ ସାଇଜ ଟିକେ ଛୋଟ, କମଳା ସାଇଜ ଟିକେ ବଡ।
ତୁ ଧୀରେ ବସିଲୁ, ତୋ ଦ୍ୱାରା ପାଲା ନୁହଁ ପାମ୍ପଡ଼ ବିକିବୁ ଯା।
ମୁଁ କଣ ଆଉ ମୁଗ ବିକିବାକୁ ଆଇଛି?
ବସ। କହିଲା ଲେମ୍ବୁ ସାଇଜ ଟିକେ ବଡ, କମଳା ସାଇଜ ଟିକେ, ଲେମ୍ବୁ ସାଇଜ ଟିକେ ଛୋଟ, କମଳା ସାଇଜ ତାଠୁ ଟିକେ ବଡ କୁଆଡେ, ସେ ତା ବଡ ଭଉଣୀ।
କମଳା ବଡ।
କମଳା ଲେମ୍ବୁ ଦି ଭଉଣୀ କରେ। ଧନ୍ୟରେ ବିଧାତା। କମଳା କିଏ?
କିଏ?
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା। ମା ଲକ୍ଷ୍ମୀଙ୍କର ଗୋଟା ନାଁ ହଉଛି କମଳା,
ଯାହା ହଉ ତା ବାପା ମା ଭଲ ଭାବେ।
ଯାହାକୁ ବଳରାମ ଦାସ ଘରେ ଘରେ ପରିଚିତ, ଲକ୍ଷ୍ମୀ ପୁରାଣ ମାଣବସା ବହି ଗୀତ କହିଲେ, ନମସ୍ତେ କମଳା ମାଗୋ ସାଗର ଦୁଳ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ,
କଣ କହିଲେ? ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ।
ନମସ୍ତେ କମଳା ରୟାବତୀ ଦୟା
ଦୟାବତୀ ଆମର ଜନମ ଆଜି ପାରୁନି।
ଆଜି। ମା କମଳା ମା ହଉଛନ୍ତି ଲକ୍ଷ୍ମୀ। କାହା ଦେବୀ? କାହାର ସେ ଦେବୀ କହ?
ସେ ନାରାୟଣଙ୍କର ଦେବୀ
ସିଏ ହଉଛନ୍ତି ନାରାୟଣଙ୍କର ଦେବୀ।
ଆଜ୍ଞା।
କୋ ବସତି?
ମାନେ
ଏବେ କୋଉଠି ଅଛନ୍ତି ସିଏ?
ଏବେ ପୁରୀରେ ଅଛନ୍ତି।
ପୁରୀରେ।
ପୁରୀରେ।
ପୁରୀ କୋଉଠି କହିଲୁ?
ପୁରୀ କରେଇରେ। କଣ ହେ କେ ତୁ ତ ଶନି କାଟିବୁ, ମୁଁ କୁଆଡେ?
ହଁ, ମାରିଦବ ସେ ମାରିଦବ। ପୁଅ, ପୁରୀ କୋଉଠି?
ଓ, ପୁରୀ କରେଇରେ।
ଭାରତ ପୁରୀ କରେଇରେ କଣ କହୁଛୁ?
କରେଇରେ ଆଜ୍ଞା, ଏଡୁଠି ଏଡେ ଯାଏ।
ଗୋଟା ଏଡ଼ିକି ବଡ ପୁରୀ ମୁଁ ଜାଣିଛି ବିକ୍ରି ହଉଛି 5 ଟଙ୍କା ନା କଣ ଛାଣିକିରି, ଆଉ ଗୋଟା ଏଡ ବଡ ପୁରୀ କଣ ଦେଖଉଛୁ?
ହଁ, ଏଟା ଠୁଙ୍କା ପୁରୀ ବାଲିଯାତ୍ରା ଦେଖିବ କଟକରେ। ଏଟା ବଡ କରେଇରେ ତେଲ କରେ କଟ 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 ହଉଥିବ। ୟାକୁ ଆମେ ଚଟପଟ କରି ପକେଇଦବ, ସେ କିରି ଏଡ ବଡ ହେଇଯିବ।
ସେ ଠୁଙ୍କା ପୁରୀ, ଯୋଉ ପୁରୀ ଛଣା ହୁଏ, ସେଇ କଥା ମୁଁ ଏଠି କହିଲି କିରେ।
ହଁ। ହଁ ବା। ଆଉ ପୁରୀରେ ବା।
ମା ଲକ୍ଷ୍ମୀ ଅଛନ୍ତି ନାରାୟଣଙ୍କ ସହ କୋ ବସତି କୋଉଠି?
ହଁ। ଏ ହଁ, ଏବେ ନୀଳାଚଳରେ।
ଏବେ ହଉଛନ୍ତି ନୀଳାଚଳ ଧାମ, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆଦ୍ୟ ଛନ୍ଦରେ ଆରମ୍ଭ କଲେ।
ହଁ। ହଁ।
ସେ କମ୍ବୁ କଟକ ରାଜା, ସେ କମ୍ବୁ କଟକ ରାଜା ନାମ
ରାଜା। ରାଜା ଜଗନ୍ନାଥ ରାଜା ନାମ ଜଗନ୍ନାଥ।
ସେ କମ୍ବୁ କହିଲେ ଶଙ୍ଖ, ଶଙ୍ଖ କଟକର ରାଜା ହଉଛନ୍ତି ଜଗନ୍ନାଥ, ଯିଏ ଚାରି ବର୍ଣ୍ଣେ ଚଉବର୍ଣ୍ଣ ଦେବାକୁ।
ହଁ। ଦେବାକୁ ସମର୍ଥ ଦେବାକୁ।
ସେ କମ୍ବୁ କଟକ,
କମ୍ବୁ କଟକ।
କମ୍ବୁ କହିଲେ ଶଙ୍ଖ କଟକର ରାଜା ହଉଛନ୍ତି ଜଗନ୍ନାଥ, ବିଶିଷ୍ଟ ସଂକୀର୍ତ୍ତନ ଗୁରୁ ନାରାୟଣ ବାରିକ କହିଲେ କମ୍ବୁ କଟକ ବିହାରୀ ଭକ୍ତ ତୀରେ ଶୁଣ ଡାକ, କମ୍ବୁ କଟକ ବିହାରୀ ଭକ୍ତ ତୀରେ ଶୁଣ ଡାକ, କମଳ ପଦ ପଦଳା, କମଳ ପଦ
ପ୍ରଭୁ ଜଗନ୍ନାଥ। ହଁ ହଁ। ଆଚ୍ଛା। ଆରେ ଶୁଣ ଡାକ ବିହାରୀ, ଶୁଣ ଡାକ ଦୋଳା ଦୋଳା
ଆତି ଆତ ବିନାଶନ
କମ୍ବୁ କଟକ ବିହାରୀ।
ତୀରେ ଶୁଣ।
ଆସ୍ତେ ଆସ୍ତେ ଲକ୍ଷଣ ଜଣା ପଡ଼ିବ, କାଳେ ସେ ଲାଗିବନି।
ମନ୍ଦାର ମାଳା ସେଇଠି ଖାଲି ପକେଇଦେବି।
ମୁଁ ପକେଇଦେବି।
କହିଲା ଏ କମ୍ବୁ କଟକ ବିହାରୀ ଝଟତିରେ ଶୁଣ ଡାକ।
ଓ। ହଁ, ଆରତିରେ। ହଁ ହଁ
କମ୍ବୁ କହିଲେ ଶଙ୍ଖ, ଶଙ୍ଖ କଟକର ରାଜା ହଉଛନ୍ତି ଜଗନ୍ନାଥ।
ହଁ। ଓ।
ଆଉ ଗୋଟେ ପ୍ରମାଣ, ରିଫ୍ୟୁଜି ବଙ୍ଗାଳୀ ସାରିଆ ଭିକ, ଓଡ଼ିଶାରେ ରହି ଓଡ଼ିଆ ଠାକୁର ପ୍ରତି ମନ ପ୍ରାଣ ସମର୍ପଣ କରିଥିବା କବି ସାରିଆ ଭିକ କହିଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
କୁହ। କଣ କହିଲେ? ହଁ ହଁ। ଯିବା।
କୋଉଠି କହିଲୁ? ଶଙ୍ଖ ନାଭି ବାପା ପ୍ରେମୀ ନେତ୍ର ପଖାଳିବା।
ଥକା ମନ ଚାଲ ଯିବା, ଚକା ନୟନ।
ଗଲାରେ ଥକା ମନ ଯିବା, ଚକା ନୟନକୁ ଦେଖିବା।
ଚକା ନୟନ ଦେଖିବା। ହଁ।
କୋଉଠି ନା ଶଙ୍ଖ ନାଭି ମଣ୍ଡଳରେ।
ଶଙ୍ଖ ବେନି ନେତ୍ର ପଖାଳିବା।
ଭଞ୍ଜ କହିଲେ ଶଙ୍ଖ, ଏଇଟା ଶଙ୍ଖ କଟକ, କମ୍ବୁ କଟକ।
ହଁ।
ସଂକୀର୍ତ୍ତନ ଗୁରୁ ନାରାୟଣ ବାରିକ କହିଲେ କମ୍ବୁ କଟକ। କୁହ, ଏଇଟା ହଉଛି ଶଙ୍ଖ କଟକ।
ହଁ।
କୁହ, ଖାଲି କଣ ଭଞ୍ଜ କହିଲେ?
ଆଉ
ଭଞ୍ଜଙ୍କର କଥାକୁ ସହଜରେ ଆଉ ଟିକେ ପ୍ରମାଣ ଯୋଗ୍ୟ କରେଇଦେଲେ। ଗୋଳମାଇ କବି 18 ମାଣ ଜମି ସାରିଦେଲେ।
ଆଜ୍ଞା।
ପାଲା ଶିଖିବାକୁ ଖାଲି ଦିନାନା ସାଙ୍ଗରେ ପାଳିଆ ଥିଲେ ତ ଚୌପତି ମାଗୁ ମାଗୁ ଡାଲମା, ଗରମ ଡାଲମା ଫୋପାଡ଼ି ଦେଲା ଦିନାନା।
ହଁ, ନା। ହଁ।
ହଉ ହଉ ପାଲା ଗାୟକ ହେଇଗଲେ।
ହେଇଗଲେ।
କିଏ କହିଲୁ?
ଏ ବାଙ୍କା।
ବାଙ୍କା, ବାଙ୍କା ଦାସ।
ଆଚ୍ଛା।
ଦିନାନାକୁ ଦେଖେଇକିରି ସବୁ ଯାକ ଗୀତ ବୋଲିଲେ।
ହଁ।
କଣ କହିଲେ? କହିଲେ ଇଏ ଗୋଟା କଟକ, ପୁରୀଟା ପୁରୀ ନୁହଁ, ଗୋଟା କଟକ।
ଆଇ।
ବାଙ୍କା କହିଲେ ନୀଳଗିରି